ନମସ୍କାର ସାଙ୍ଗମାନେ,
ଜୟ ଜଗନ୍ନାଥ।
Welcome and welcome back to our channel
Risu Puja Odia vlog.
ତ ସାଙ୍ଗମାନେ, ଆଜି ହେଉଛି ଆଜି କି ବାର କି? ଆଜି ହେଉଛି ଶୁକ୍ରବାର। ତ ଯେମିତିକି ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଗୁରୁବାର ଦିନ ଆମ ଘରେ ଥିଲା ମନୀଷା ପୂଜା। ତ ମନୀଷା ମାଙ୍କର ପୂଜା ସରିଯାଇଥିଲା ଆଉ ଆଜି ହେଉଛି ମାଙ୍କର ବିସର୍ଜନ, ମାଙ୍କ ଭସାଣି। ତ ବର୍ତ୍ତମାନ ଗାଧେଇ ପାଧେଇକି ଆମେମାନେ ରେଡ଼ି। ଏବେ ଟାଇମ୍ ହେଇଗଲାଣି 9ଟା ହେଇଗଲାଣି, 9ଟା 9:30 ପାଖାପାଖି। ତ ଏବେ ଆମେ ଯିବୁ ଘରକୁ ଆଉ ସେଠି ଯାଇକି କ'ଣ କ'ଣ ହେଉଛି, ପୁଣି ବିସର୍ଜନ ଟାଇମ୍ରେ କେମିତି କ'ଣ ବିଧି ରହୁଛି, କେମିତି କ'ଣ ମାଆଙ୍କୁ ଆମେ ବିଦାୟ ଦେଉଛୁ, ସବୁ କିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେଠାରୁ ହିଁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
चलिए शुरू करते हैं।
ବାସ୍, ମଣ୍ଟୁ ବାବୁ ଆସିକି ପହଞ୍ଚିଗଲେ। ଏବେ ଯିବା ଆମେ କୋଉଠିକି ଯିବା? ରାଣୀ ପାଟଣା। ଚାଲ ବାବା ପ୍ରେମ। ଓ, କୋଉଠିକି ଯିବା? କୋଉଠିକି? ଶାଶୁ ଘରକୁ ଯିବା। କାହା ଶାଶୁ ଘର? ଆମେ ଚାଲିଲେ ସେଠି ପହଞ୍ଚିକି କରିବା। ଏଠି ଆସିକି ପହଞ୍ଚତେ ନାହିଁ, ପାୟଲ ମାଉସୀ ଆମର ବାଣ୍ଟୁଛନ୍ତି କିସ ପୋଡ଼ା ନଡ଼ିଆ। କାଲିର ଯେ ହୋମରେ ନଡ଼ିଆ ଇଏ ହେଇଥିଲା, ସେଇଟା ବାଣ୍ଟୁଛ ନା? ତମେ ଖାଇଛ?
ମତେ ଭଲ ଲାଗେନି।
ତତେ ଭଲ ଲାଗେନି? ଆଉ ଯା ବାଣ୍ଟି ଦେ। ଆଉ ଭଲ ଲାଗେନି ବୋଲି ବାଣ୍ଟୁଛୁ ନା? ଭଲ ଲାଗିଥିଲେ ବାଣ୍ଟି ନଥାନ୍ତୁ।
बात तो सही है।
ଆଜି ପର୍ଯ୍ୟନ୍ତ ଆଉ ନଥାନ୍ତା। ହେଁ? ଦି ଭାଇ ଚାଲିଲେ ତାଙ୍କର ଉପରକୁ ଠାକୁର ପାଖକୁ। ପୂଜା ସରିଗଲା ପରର ଦୃଶ୍ୟ। କାଲି କେତେ ସୁନ୍ଦର ଦେଖାଯାଉଥିଲା, ଆଜି ପୁରା ଫାଙ୍କା। ଠାକୁର ଏଠି ଅଛନ୍ତି। ଠାକୁର ଏଠି ଅଛନ୍ତି। କାଲି ପାଖରୁ ଦେଖିନଥିଲେ, ଦେଖନ୍ତୁ ମାଙ୍କୁ, ଆମ ମନୀଷା ମା।
ଏଇ ଶଙ୍ଖ ଗୋଟେ ଅଛି। କାଇଁ ଦିଅ?
ସାର୍, ନେଇଯା, ତୁ ନେଇଯା। ଏବେ ମାଙ୍କୁ ଅଳତା ଲଗାହବ, ସିନ୍ଦୁର ଦିଆହବ, ଧୂପ ଦେଇକି ଆମେ ଏବେ ମାଙ୍କୁ ବିସର୍ଜନ କରିବା।
ତୁ ପକା, ପକା। ଏବେ ଆଉ ଅତି କିଛି ଦେ, କାରଣ କାମୁଡ଼ିବନି ସେ ଟଙ୍କା। ହଁ, ସେଗୁଡ଼ା କାମୁଡ଼ିବନି। ଏ ସେ ଛୋଟିଆ ଛୋଟିଆ, ସେଗୁଡ଼ା କାମୁଡ଼ିବ।
ମତେ ଏଇଟା କାମୁଡ଼େ।
ସେପଟଟା। ନାକଟା କିଛି
ସେ ଦେଇ ଇଏ ସେ ଇଏ ବାଲା। ଦେ ଦେ, ମତେ ମତେ।
ସରିଲା ତ ଭାଉଜକୁ ଡାକିଦେ, ତା ଟିକେ କରିଦବ।
ଏଇଟା ଥିଲା କି ବଟିକା?
ଚାଲ ଚାଲ। ଚଲୋ ଚଲୋ, ଧୀରେ ଧୀରେ।
ଏଇ ବାଟେ। ଛୁଆ ଜୁତାଟା କାହିଁକି? ଜୁତା ନାହିଁ, ଜୁତା ବି ପିନ୍ଧିବୁ ନା।
ବସିପାରିବ ନା ଧରିକି? ହଁ, ବାଜା ବାଲା, ବାଜା ବାଲା ବନ୍ଦ କର। ବାଜା ବାଲା। କିଏ କିଏ ବସିଲ ଭିତରେ? ଆ ରିସୁ ଯାଉଛୁ ଠାକୁର ପାଣି ପକେଇତେ ତ ରିସୁ ବାବା। ଚାଲ। ଯେହେତୁ ଆଜି ବିସର୍ଜନଟା ଶୁକ୍ରବାରରେ ହେଇଛି, ସେଇଥିପାଇଁ ଆମର ସମସ୍ତେ ଯେହେତୁ ଏକାଠି ହେଇছে ଏତେ ଦିନ ପରେ, ତ ଆଜି ତଳେ ରୋଷେଇବାସ ହେଉଛି। ଏଇଠି ମାଛ ଆସିଛି, ଭଜା ସରିଗଲାଣି। ଏଠି ବିହନ କେତେ ହେଇଛି ମାଛର। ତ ଆଜି ସେଫ୍ ହେଉଛନ୍ତି ଆମର ମିସେସ୍ ଚୁମକି ସାହୁ। କିସ କରିବ? ମାଛ ତେଲ ଝାଲ ଏ? ମାଛ ତେଲ ଝାଲ, ବିହନ ଭଜା ଆଉ ଘାଣ୍ଟ। ତେଲ ଝାଲଟା ପୁରା ଆମ ଜଳେଶ୍ୱର ଷ୍ଟାଇଲର ଆଜି ହବ। ତ ଚୁମକି ଅପା ଆମର ଆଜି କହିବେ ଯେ କେମିତି କରିବେ, ରେସିପି ସେୟାର କରିବେ ଆଜି। ହଉ ହି ହି। ଆଉ ସେଠି ମାଛ ଭଜା ହେଉଛି। ଏଠି ଆମର ମ୍ୟାଡ଼ାମ ପରିବା କାଟି ସାରିଲେଣି। ବାସ୍, ସୁପରଫାଷ୍ଟ ଲୋକ ତୁମେ ଆଉ ନା ପାୟଲ? ତ ମା ସୁପରଫାଷ୍ଟ ନୁହେଁ? ଏ ଘର ମତେ ଛାଡ଼ିଦେନେ ଆଉ ସମସ୍ତେ ହଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ। ସେଇ ତ କହିନି, ଏ ଘର ମତେ ଛାଡ଼ିଦେଲେ ଆଉ ସମସ୍ତେ ସୁପର ଓମେନ୍, ଯିଏକି ଘର କାମ ବି କରୁଛନ୍ତି, ପ୍ଲସ୍ ସ୍ୱାମୀଙ୍କୁ ହେଲ୍ପ କରୁଛନ୍ତି ଇନକମ୍ କରିକି ବି। ମୁଁ ହିଁ ଏକା ଗୋଟେ ଯିଏକି ମୋ ସ୍ୱାମୀର ଅନ୍ନ ଧ୍ୱଂସ କରୁଛି ବସି ଖାଇକି। ହଁ, ନେ ନେ ନେ। ଏଇଟା କିସ ହଉଛି?
ମାଛ ବିହନ ମୁଣ୍ଡ ଘାଣ୍ଟ।
ବିହନ ମୁଣ୍ଡ ଘାଣ୍ଟ, ମାନେ ସବୁ ପ୍ରକାର ପରିବା ପଡ଼ିଛି ଆଉ ବିହନ ଆଉ ମୁଣ୍ଡ ଲାଞ୍ଜ। ବାସ୍, ଏଗୁଡ଼ା ସବୁ ମାନେ ଆମ ବାଲିଆପାଳର ସ୍ପେଶାଲିଟି ଖାଇବା ନାଇଁ ସାର୍? ସ୍ପେଶାଲିଟି ତେଲ ଝାଲ, ଘାଣ୍ଟ। ଏଠି ବିହନ ଭଜା ସରିଯାଇଛି। ମୋର ଦ୍ୱାରା ଭଲ ହେଇପାରେନି, ଚୁମକି ଅପା ଭଲ ତେଲ ଝାଲ କରନ୍ତି। ସେପଟିକା ଝିଅ, ସେଇପଟିକା ବୋହୂ, ପୁରା ତାଙ୍କର ଜାଣିଛନ୍ତି ଅରିଜିନଟା ସେଇଠି ନା। ହଉ, ବାସ୍ନା ତ ବଢ଼ିଆ ହେଲାଣି। ବାସ୍ନା ହଉଛି। ବାସ୍, ସେଠି ରୋଷେଇ ଚାଲିଛି, ଏଠି ସବୁ ବଚ୍ଚା ପାର୍ଟି ତାଙ୍କର ପହଞ୍ଚି। ଏଇଟା ବଚ୍ଚା ପାର୍ଟି ନୁହେଁ, ଆଉ ବଚ୍ଚା ପାର୍ଟିର ଯାଉନି, ଆକୁ କ୍ୟାନସଲ୍ କରାହବ। ବାସ୍। ଏ ରିସୁଆ ବେ, ରିସୁ, ତୁ କାହା ପ୍ୟାଣ୍ଟ ପିନ୍ଧୁଛୁ କି? ପୁପୁଲ ଭାଇ ପ୍ୟାଣ୍ଟ ପିନ୍ଧିଛୁ। ଠିଆ ହ ଦେଖି। ତା ପ୍ୟାଣ୍ଟର ସେ ମୁତି ଦେଲା। ବୁଢା ମୁତି ଦଉଛୁ ପ୍ୟାଣ୍ଟର ବୁଢା। ଛି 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 ଛି। ବାସ୍, ଖାଇବେ ବୋଲି ଆମର ଏଠି ବସିଗଲେଣି ବାପ ପୁଅ। ବାସ୍, ଖାଇବା ଆସ ରେ ପିଲାମାନେ, ଖାଇବା ଆସ। ଭାତ ତେଲ ଝାଲ ଖାଇବା ଆସ। ଆଉ ଜଣେ ବାସ୍ନା ଓ କିରକମ ହଉଛି ଭାତ ଶୁଙ୍ଘିକି। ତ ସାଙ୍ଗମାନେ, ମୁଁ ରାଣୀପାଟଣାରୁ ପଳେଇ ଆସିଥିଲି। ଏବେ ଟାଇମ୍ ହେଇଗଲାଣି 6:30 ପାଖାପାଖି ହେଇଗଲାଣି। ଆଉ ମୁଁ ରାଣୀପାଟଣାରୁ ଆସିଲେଣି 5ଟା ପାଖରୁ ଆସିଲେଣି, ଘରୁ 5ଟାରୁ ପଳେଇ ଆସିଥିଲି। ବାକି ଆସିକି ପୁଣି ଥରେ ରେଡ଼ି ହେଇକି ବାହାରିକି ଯାଉଛି ରେମୁଣା। କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସେ ସବୁ କିଛି ଡିଟେଲ୍ସ ପୁରା ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ ରେମୁଣା ଯିବା ଆଉ ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ରିସୁକୁ ରେମୁଣାରେ ଛାଡ଼ିଦେଲୁ ଆଉ ଆମେ ଆସିକି ପହଞ୍ଚିଗଲୁ ଆମ ବାଲେଶ୍ୱରରେ ଥିବା ଗୋଟେ ବୋଲି ହିଁ ପବ୍ ଅଛି ମୁଁ ଜାଣିବାରେ ବାଲେଶ୍ୱରରେ, ହାର୍ଟବିଟ୍ ରେଷ୍ଟୁରାଣ୍ଟ ଆଣ୍ଡ ପବ୍। ତ ସେଠି ଯାଇକି ପହଞ୍ଚି ଯାଇଛୁ ଆଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ ମଣ୍ଟୁଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି ବସୁ ବସୁ। ଭାଇକୁ ୱେଟ୍ ଥିଲା କେବଳ। ଆଉ ଏଇଠି ଦେଖନ୍ତୁ ମହାରାଜ ଆସିକି ହାଜର ହେଇଗଲେ ଆଉ ଏଇଠି ହାତ ଦେଖିକି ଅଟକାଉଛନ୍ତି, ଦୟା କରିକି ଭଉଣୀ ପ୍ଲିଜ୍ ମୋତେ ତ ଭିଡ଼ିଓରେ ଆଣନା, ବ୍ଲଗ୍ରେ ଆଣନା। କିନ୍ତୁ ମୁଁ ତ ହିଁ ବ୍ଲଗ୍ରେ ଆଣିବି ହିଁ ଆଣିବି, ତା କଥା କିଏ ଶୁଣୁଛି। ତାପରେ ଏଠି ଏ ଦୁଇ ଜଣ ଶଳା ଭିଣେଇ ପୁରା ପାଗଳ ହେଇଯାଇଛନ୍ତି ଗୀତ ବାଜିଲା ବେଳକୁ। ଏଠି ଦେଖନ୍ତୁ ମୋ ଭାଇର ରୂପ ପୁରା ଚେଞ୍ଜ, ପୁରା ଖଡ଼ୁସରୁ ଆଜି ସେ ଧଡ଼ୁସ ବନିଯାଇଛି। କେମିତି ହେଉଛି ଦେଖନ୍ତୁ, ମୁଣ୍ଡ ହଲେଇ ଚୁଟି ଗୁଡ଼ା ବଡ଼ ବଡ଼ କରିଦେଇଛି ନା, ପୁରା ତାକୁ ହିଁ ହଲେଇବାରେ ଲାଗି ପଡ଼ିଛି ସିଏ। ତାପରେ ଆମେ ଯାଇଥିଲୁ କେକ୍ କଟ୍ କରିବା ପାଇଁ। ଏଠି ଦେଖନ୍ତୁ ମଣ୍ଟୁ ବି ପୁରା ଏନ୍ଜୟ କରୁଛନ୍ତି ତାଙ୍କର ନାଚିକି। ବାକି ଆମ ରକ୍ତରେ ହିଁ ଡ୍ୟାନ୍ସ ଅଛି, ଗୀତ ବାଜିଲା ମାନେ ଆମ ଗୋଡ଼ ହାତ ସବୁ ଚୁଟି ଆଖି ନାକ ସବୁ ଡେଇଁବ। ତାପରେ ଆମେ ଏଠି ସ୍କ୍ରିନ୍ରେ ଭାଇର ଫଟୋ ଦେଇ ଦେଇଥିଲୁ, ତ ସେଠି ତାର ଫଟୋ ଆସିଯାଇଥିଲା ହାପି ବର୍ଥଡେ ସଙ୍ଗ ସହିତ।
ତା ପାଇଁ ଏଇଟା ସରପ୍ରାଇଜ୍ ଥିଲା, ସେ ଜାଣିନଥିଲା। ଆଉ ମୋ ଭାଇ ନା ଏଇସବୁ ଛୋଟ ଛୋଟ ଜିନିଷରେ ବହୁତ ବେଶୀ ଖୁସି ହେଇଯାଏ। ତାକୁ ବହୁତ ବଡ଼ ବଡ଼ ସରପ୍ରାଇଜ୍ କି ବଡ଼ ଗିଫ୍ଟ ଦରକାର ନାହିଁ। ସ୍କ୍ରିନ୍ରେ ଫଟୋ ଦେଖିକି ତାର ସେ ବହୁତ ହି ଖୁସି ହେଇଥିଲା। ତା ରିଆକ୍ସନ୍ ପୁରା ଛୋଟ ପିଲା ଭଳିଆ ଥିଲା। ଛୋଟ ପିଲା ଭଳିଆ ଲାଜ କରିକି ଖୁସି ହେଇଗଲା। ଆଉ ସେଇଟା ଦେଖିକି ମୁଁ ବି ଖୁସି ହେଇଗଲି ବହୁତ। ତ ମୋ ଭାଇକୁ ବହୁତ ସାରା କମେଣ୍ଟ ସେକ୍ସନରେ ହ୍ୟାପି ବର୍ଥଡେ ବୋଲି ୱିଶ୍ କରିଦିଅନ୍ତୁ। ତା ବର୍ଥଡେ ଆକ୍ଚୁଆଲି ଆଜି ନୁହେଁ, ତା ବର୍ଥଡେ ହେଉଛି 27 ତାରିଖରେ। ତ ସେ ବ୍ଲଗ୍ଟା ବି ଆସିବ, ତ ତା ପାଇଁ ୱେଟ୍ କରନ୍ତୁ। ତ ଏଇଠି ଖୋସାମତ କଲା ପରେ ରାଜା ବାବୁ ଉଠିକି ଆସିଲେ କେକ୍ କଟ୍ କରିବା ପାଇଁ। ଆଉ ଏଇଠି ହେଇଗଲା ତାର କେକ୍ କଟ୍। ତାପରେ ଏଇଠି ଆମର ଖାଇବା ଆସିଯାଇଥିଲା। ତ ଷ୍ଟାର୍ଟର ବଗେରା ଯାହା ବି ଥିଲା, ସେଟା ଆଗୁଆ ସରିଯାଇଥିଲା। ଡିନର ଆସିକି ପହଞ୍ଚାଇଥିଲା, ତ ମେନ୍ ଡିନର କରିଦେଇଥିଲୁ ଆଉ ଘରକୁ ପଳେଇ ଆସିକି ପହଞ୍ଚିଗଲେ ଘରେ। ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ଦେଖିଲେ ତ, ବର୍ଥଡେ ସେଲିବ୍ରେସନ୍ ହେଇଗଲା। ଆକ୍ଚୁଆଲି ଭାଇର ବର୍ଥଡେ ଆମର କାଲି 27 ତାରିଖ, ଆଜି ହେଉଛି 26 ତାରିଖ। ତ ରାତି 12ଟା ତାରିଖ କରି ହେଇନଥାନ୍ତା 12ଟା ବେଳେ, ତ ସେଥିପାଇଁ ଆମେ ଆଗୁଆ ଟିକେ କରିଦେଲୁ ଆଉ ଆଡ଼ଭାନ୍ସ। ଆଉ କାଲି ଦେଖିବା ପୁଣି ଯାହା ଟିକେ କରାହବ। ଏଗୁଡ଼ା ସବୁ ଭାଇର ଡ୍ରେସ୍ ଫ୍ରେସ୍ ସେ ତାର କାଲିକା ପାଇଁ କିଣିକି ଆଣିଛି। ଏନ୍ଜୟ ବହୁତ ସାରା କଲେ, ବହୁତ ସାରା ନାଚିକି ବହୁତ କ୍ୟାଲୋରି ବର୍ନ ବି କରିଦେଲି। ଏବେ ଯାଉଛି ଶୋଇପଡ଼ିବି। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।